ଦେଖିଲେ ଆପଣ, ତାଜା ଭିଜୁଆଲ ଦେଖୁଛନ୍ତି ଯେ ରାଷ୍ଟ୍ରପତି ଲୋକମାନଙ୍କ ପାଖକୁ ଆସିଛନ୍ତି। ଆମେ ଯାହା କହୁଥିଲୁ ଯେ ବିଭିନ୍ନ ସମୟରେ ସେ ପ୍ରୋଟୋକଲ ଭାଙ୍ଗନ୍ତି, ପ୍ରୋଟୋକଲ ଭାଙ୍ଗିକି ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରନ୍ତି ବା ଲୋକମାନଙ୍କୁ ଭେଟନ୍ତି, ଲୋକମାନଙ୍କ ସହିତ କଥା ହୁଅନ୍ତି। ଆପଣ ଦେଖୁଥିବେ ଲୋକମାନଙ୍କ ପାଖକୁ ଆସିଛନ୍ତି ଏବଂ ଲୋକମାନଙ୍କୁ ଟିକେ, ଲୋକମାନେ ଯେଉଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଟିକେ ଝଲକ ପାଇବା ପାଇଁ, ସେମାନେ ରାଷ୍ଟ୍ରପତି ନିଜେ ଆସିଛନ୍ତି ଏବଂ ଲୋକମାନଙ୍କୁ ଭେଟୁଛନ୍ତି। ଆପଣ ଦେଖୁଥିବେ ତାଜା ଭିଜୁଆଲ। ବିଭିନ୍ନ ସମୟରେ ଆମେ ଦେଖିଥିଲୁ ଯେ ରାଷ୍ଟ୍ରପତି ତାଙ୍କ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସହିତ ମିଶନ୍ତି ଏବଂ ଆଜି ମଧ୍ୟ ସେଇଭଳି ଭାବେ ଲୋକମାନଙ୍କୁ ନିରାଶ କରିନାହାନ୍ତି, କଟକ ଲୋକଙ୍କୁ ନିରାଶ କରିନାହାନ୍ତି। ଦୀର୍ଘ ସମୟ ଧରି ଯେହେତୁ ଲୋକମାନେ ଅପେକ୍ଷା କରି ରହିଥିଲେ ଏବଂ ସେଥିପାଇଁ ଟିକିଏ ଆସିକି ଲୋକଙ୍କୁ ଅଭିବାଦନ ଗ୍ରହଣ କରିଛନ୍ତି ବା ଲୋକଙ୍କୁ। ଆପଣମାନେ କେତେ ସମୟ ଧରି ଅପେକ୍ଷା କରି ରହିଥିଲେ, ରାଷ୍ଟ୍ରପତିଙ୍କୁ ଟିକେ ଦେଖିଲେ, କ'ଣ କହିବେ ଆଜ୍ଞା?
ଦିଲ୍ଲୀପ, ଦିଲ୍ଲୀପ।
କ'ଣ କହିବେ ଆଜ୍ଞା, ରାଷ୍ଟ୍ରପତିଙ୍କୁ ଆପଣମାନେ ଦେଖିଲେ, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ?
ଆମର ଯେତେ ଦୁଃଖ ଥିଲା, ଯେତେ କଷ୍ଟ ଥିଲା, ସବୁଗୁଡ଼ାକ ଏବଂ ଲାଘବ ହେଇଗଲା ଏଇଥିପାଇଁ ଯେ ମହାମହିମ ରାଷ୍ଟ୍ରପତି, ଆମର ଓଡ଼ିଆର ଗର୍ବ ଗୌରବ, ସିଏ ପ୍ରୋଟୋକଲ ଭାଙ୍ଗି ଆମ ସମସ୍ତ ଜନତାକୁ ଦେଖିବାକୁ ଆସିଲେ, ସେଇଟା ବହୁତ ବଡ଼ କଥା। ସ୍ୱାଗତମ, ସ୍ୱାଗତମ, ପଞ୍ଚତମ ମହାମହିମ ସ୍ୱାଗତମ। ଓଡ଼ିଆ ମାଟିର ଗର୍ବ ଗୌରବ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରାଇରଙ୍ଗପୁର ରାଇସୋନା, ନାରୀ ସମାଜର ସ୍ୱର୍ଣ୍ଣାକ୍ଷରର ପ୍ରେରଣା, ଶିକ୍ଷକତାରୁ ଭାରତର ରାଷ୍ଟ୍ରପତି, ବଜାୟ ରଖିଲେ ଦେଶର ସଂହତି। ସ୍ୱାଗତମ, ସ୍ୱାଗତମ, ପଞ୍ଚତମ ମହାମହିମ ସ୍ୱାଗତମ। 25/7/2022 ଓଡ଼ିଶାବାସୀଙ୍କ ସ୍ୱପ୍ନର ଭଗ୍ନୀ, ଭାରତ ନା ମାର ନାଗରିକ ଏକ ନମ୍ବର। ଧନ୍ୟ ହୋଇଲା ଓଡ଼ିଶା ମାଟି, ଧନ୍ୟ ହୋଇଲା ଓଡ଼ିଶା ମାଟି, ବିଶ୍ୱକୁ ଚମକାଇଲା ଓଡ଼ିଶା ବେଟି, ବିଶ୍ୱକୁ ଚମକାଇଲା ଓଡ଼ିଶା ବେଟି। ସ୍ୱାଗତମ, ସ୍ୱାଗତମ, ମହାମହିମ ସ୍ୱାଗତମ।